କାହାଣୀ: କୁବେରଙ୍କ ଅହଙ୍କାର ଭାଙ୍ଗିଗଲା। ଦେବତାମାନଙ୍କର କୋଷାଧ୍ୟକ୍ଷ କୁବେରଙ୍କୁ ନିଜ ପାଖରେ ଥିବା ସଞ୍ଚିତ ଧନର ଅଭିମାନ ହୋଇଗଲା। ଏହି ଅହଙ୍କାରରେ ପ୍ରେରିତ ହୋଇ ସେ ଭଗବାନ ଶିବଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ନିବେଦନ କଲେ, ମହାଦେବ, ମୁଁ ଏକ ଦିବ୍ୟ ଭୋଜିର ଆୟୋଜନ କରୁଛି। ସେଥିରେ ଦେବ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କୁ ଆମନ୍ତ୍ରଣ କରିଛି। ଯଦି ଆପଣ ଓ ମା ପାର୍ବତୀ ମଧ୍ୟ ସେଟାକୁ ଆସିବେ ତ ଉତ୍ତମ ହେବ। ଭଗବାନ ଶିବଙ୍କୁ ବା କେଉଁ କଥା ଅଛପା, ସେ ତାଙ୍କର ମନ୍ତବ୍ୟ ଦେଖି ବୁଝିଗଲେ ଏବଂ କହିଲେ, ଗଣେଶ ଆମର ପ୍ରତିନିଧିତ୍ୱ କରିବେ। ନିର୍ଦ୍ଧାରିତ ସମୟରେ ଭଗବାନ ଗଣେଶ ଭୋଜିରେ ଯାଇ ଯୋଗ ଦେଲେ ଏବଂ ପହଞ୍ଚିବା ମାତ୍ରେ କୁବେରଙ୍କୁ କହିଲେ, ମୋତେ ଭୋକ ଲାଗୁଛି, ଦୟାକରି ଭୋଜନ କରାଇ ଦିଅନ୍ତୁ। କୁବେର ଖାଦ୍ୟ ପରସିବା ଆରମ୍ଭ କଲେ, କିନ୍ତୁ ଭଗବାନ ଗଣେଶ ସମସ୍ତ ବ୍ୟଞ୍ଜନ ଗୋଟିକ ପରେ ଗୋଟିଏ ଖାଇ ସମାପ୍ତ କରିଚାଲିଲେ। ଚାହୁଁ ଚାହୁଁ କୁବେରଙ୍କର କୋଷାଗାର ଖାଲି ହେବାକୁ ଲାଗିଲା। ତେଣୁ ସେ ଘାବରେଇ ଭୋଜନ ପରସିବା ବନ୍ଦ କରିଦେଲେ। ଭଗବାନ ଗଣେଶ କ୍ରୋଧରେ କହିଲେ, ଏ କି ପ୍ରକାର ଦରିଦ୍ର ଭୋଜି? ଏଠାରେ ଜଣଙ୍କର ପେଟ ତ ପୁରି ନାହିଁ, ଏତେ ସବୁ ବ୍ୟକ୍ତିଙ୍କୁ କାହିଁକି ଆମନ୍ତ୍ରଣ କରିଛ? ଏସବୁ କଥା ଶୁଣି କୁବେରଙ୍କର ଅହଙ୍କାର ଭାଙ୍ଗି ଚୁରମାର ହୋଇଗଲା। ସେ ନିଜର ପୂର୍ବ ବ୍ୟବହାର ପାଇଁ କ୍ଷମା ମାଗିଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।